ହିଷ୍ଟୋରିକାଲ ପ୍ଲେସେସ୍ ଆଣ୍ଡ ମ୍ୟୁଜିୟମର ବ୍ଲଗ ଗୁଡ଼ାକ ଦେଖିକି ଆପଣ ବୋରିଂ ହେଇଯାଇଥିବେ। ସେଇଥିପାଇଁ ମୁଁ ଆପଣଙ୍କୁ ନେଇକି ଆଇଛି ଶିଳ୍ପାରାମମ ରୁରାଲ ମ୍ୟୁଜିୟମରେ। ଦେଖିବାକୁ ମିଳିବ ଭିଲେଜ ଲାଇଫ। ଆଗ କାଳରେ ଏମିତିଆ ଘର ଗୁଡ଼ାକରେ ରହୁଥିଲେ। ଏଇଠି ବହୁତ ଗୁଡ଼ିଏ ଠାକୁରଙ୍କର ବି ଷ୍ଟାଚୁ ଦେଖିବାକୁ ମିଳିବ। ପଥରକୁ କୁଦେଇ କରିକି ବନା ଯାଇଛି। ବହୁତ ସୁନ୍ଦର ଚଢ଼େଇ ଦେଖିବାକୁ ମିଳିଲା। ଅଲ୍ ଇଣ୍ଡିଆର ହ୍ୟାଣ୍ଡିକ୍ରାଫ୍ଟ ଏଇଠି ଦେଖିବାକୁ ମିଳିବ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମୁନ୍ନା। ମୁଁ ଆଜି ଆସିଛି ଶିଳ୍ପାରାମମ। ଆଉ ଏଇଠି ଦେଖିବାକୁ ମିଳିବ rural village life, handicraft, boating lake and craft ବଜାର ଆଣ୍ଡ ବହୁତ କିଛି।
ଏଣ୍ଟ୍ରି ସାଇଡ଼୍ରେ ଏଇଠି ବହୁତ ସୁନ୍ଦର ଗାର୍ଡେନ୍ ଅଛି। ଆଉ ଆପଣଙ୍କୁ ଏଇଠି ଦୁଇଟା ଟିକେଟ୍ କାଉଣ୍ଟର ଦେଖିବାକୁ ମିଳିବ। ଏଇ ସାଇଡ଼୍ ଅଛି ଅନଲାଇନ୍ ଟିକେଟ୍ କାଉଣ୍ଟର ଆଉ ଏଇ ସାଇଡ଼୍ ଅଛି କ୍ୟାସ୍ ଟିକେଟ୍ କାଉଣ୍ଟର।
ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆପଣ ସ୍କାନରରୁ ବି ଟିକେଟ୍ କରିପାରିବେ।
କାଉଣ୍ଟର ଆମେ ଅଲରେଡ଼ି ଟିକେଟ୍ କାଟିକି ଆଇଲୁ। ଏଇନା ଚାଲନ୍ତୁ ଭିତରକୁ ଯିବା।
ଶିଳ୍ପାରାମମରେ ଏମିତିଆ ବହୁତ ଗୁଡ଼ିଏ ଜିନିଷ ଅଛି, ଯୋଉଟା କି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିବ। ସୋ ଗାଇସ୍, ଫାଇନାଲି ଟିକେଟ୍ ଚେକ୍ କରିକି ଭିତରକୁ ପଳେଇ ଆଇଛୁ। ଆଉ ଏଇ ସାଇଡ୍ ଏକ୍ଜିଟ୍ ସାଇଡ୍ ଆଉ ଏଇ ସାଇଡ୍ ଏଣ୍ଟ୍ରି। ଚାଲନ୍ତୁ ଭିତରକୁ ଯିବା ଏଣ୍ଡ ଏକ୍ସପ୍ଲୋର କରିବା। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଏଣ୍ଟ୍ରି କରୁ କରୁ ଠାକୁରଙ୍କର ଷ୍ଟାଚୁ ଦେଖିବାକୁ ମିଳିବ, ଯୋଉଟା କି କାଠରେ ତିଆରି ହେଇଛି। ଏଇଟା ହଉଛି କ୍ରାଫ୍ଟ ବଜାର। ଏଣ୍ଡ କ୍ରାଫ୍ଟ ବଜାରରେ କ'ଣ ସବୁ ଦେଖିବାକୁ ମିଳିବ, ଚାଲନ୍ତୁ ଦେଖିବା। ଆଉ ଆମେ ସକାଳୁ ହିଁ ପଳେଇ ଆଇଥିଲୁ, ସେଇଥିପାଇଁ ଏଇଠି ଆପଣମାନଙ୍କୁ ଭିଡ଼ ଦେଖିବାକୁ ମିଳୁନି। ଆଉ ଏମିତିରେ ବି ପ୍ରାୟ ଦୋକାନ ଗୁଡ଼ାକ ବନ୍ଦ ଅଛି। ଆଉ ସାମ୍ନାରେ ଅଛି ଫାଷ୍ଟ ଫୁଡ ଦୋକାନ। ଆପଣଙ୍କୁ ଭୋକ ଲାଗୁଥିଲେ ଏଇଠି ଖାଇ ବି ପାରିବେ। ଆଣ୍ଡ ତା ସାଇଡ଼ରେ ଦେଖିବାକୁ ମିଳିଲା ବହୁତ ଗୁଡ଼ିଏ ଠାକୁରଙ୍କର ଷ୍ଟାଚୁ। ଦେନ୍ ଆପଣମାନେ ଆସିବେ, ତାହେଲେ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ନେଇପାରିବେ ଏଇଠୁ କିଣିକି। ଏଇ ପେଣ୍ଟିଂ ଗୁଡ଼ାକ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ୱାଲରେ ଟଙ୍ଗେଇବା ପାଇଁ ପେଣ୍ଟିଂ, ମଧୁବାଲା ପେଣ୍ଟିଂ। ଆଉ ଏଇଠି ଅଲ୍ ଇଣ୍ଡିଆର ପେଣ୍ଟିଂ ଗୁଡ଼ାକ ଦେଖିବାକୁ ମିଳିବ।
ଆଉ ଏଇଟା ଦେଖନ୍ତୁ ଭାଇ, ମାର୍କେଟ ଗୁଡ଼ାକ। ଆଉ ପ୍ରାୟ ଦୋକାନ ଖୋଲା ଅଛି ଆଉ ପ୍ରାୟ ଦୋକାନ ବି ବନ୍ଦ ଅଛି।
ଆଉ ଏଇ ଶାଢ଼ୀ ଗୁଡ଼ାକ ଦେଖନ୍ତୁ, ବହୁତ ଡିଜାଇନ ଅଛି ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। ସେଇ ସାଇଡ୍ରେ ହିଁ ଦେଖିବାକୁ ମିଳିବ ବହୁତ ଗୁଡ଼ିଏ ଡିଜାଇନର ଡ୍ରେସ୍ ଗୁଡ଼ାକ ଆଣ୍ଡ ଶାଢ଼ୀ ଗୁଡ଼ାକ। ଆଉ ତା ସାଇଡ୍ରେ ହିଁ ଅଛି ଝୁମକା ଦୋକାନ। ଦେଖିପାରୁଥିବେ, ବହୁତ ଡିଜାଇନ ଡିଜାଇନ ଝୁମକା ଗୁଡ଼ାକ ଅଛି। ଆଉ ଏଇ ଷ୍ଟଲରେ ଦେଖିବାକୁ ମିଳିବ ଚୁଡ଼ି ଗୁଡ଼ାକ। ଦେଖିପାରୁଥିବେ, ବହୁତ ଡିଜାଇନର ଚୁଡ଼ି ଗୁଡ଼ାକ ଅଛି। ତା ସାଇଡ୍ରେ ଅଛି ଲକେଟ୍ ଗୁଡ଼ାକ, ଯୋଉଟାକି ଡୋରରେ ଟଙ୍ଗା ଯାଏ। ଆଉ ସେ ସାଇଡ୍ରେ ଅଛି ଆଉ ବ୍ୟାଗ୍ସ ଦୋକାନ, ଯୋଉଟାକି ଝିଅ ପିଲାଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍। ଆଉ ଏମିତି ବହୁତ ଗୁଡ଼ିଏ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଷ୍ଟଲ୍ ବଗେରା।
ଏଇଠି ଆପଣଙ୍କୁ ମ୍ୟାଟ୍ସ ଗୁଡ଼ାକ ଦେଖିବାକୁ ମିଳିବ, ବହୁତ ସୁନ୍ଦର ସୁନ୍ଦର ମ୍ୟାଟ୍। ଆଉ ଏଇଟା ହେଉଛି 350। ଆଉ ଆପଣ ଯଦି ନେବେ ତାହେଲେ ତ ଡିସକାଉଣ୍ଟ ବି କରିପାରିବେ। ଭାଇଙ୍କୁ ପଚାରିଲୁ ଆଉ ଡିସକାଉଣ୍ଟ ବି ହେବ ବୋଲି କହିଲେ।
ଆଉ ଏଇ ସେକ୍ସନରେ ଦେଖିବାକୁ ମିଳିବ ହ୍ୟାଣ୍ଡ କ୍ରାଫ୍ଟ ଜିନିଷ ଗୁଡ଼ାକ, ଯୋଉଟାକି ହାତରେ ବନା ହେଇଛି। ଆଉ ସ୍ପେଶାଲି ଭାଇ, ଏଇ ସାଇଡ଼୍ରେ, ଏଇ ସେକ୍ସନରେ ଯେତିକି ବି ଆପଣମାନେ ଦେଖିବାକୁ ମିଳିବ, ସେଇଟା ସବୁ କାଠରେ ତିଆରି ହେଇଛି। ଆଉ ଆମେ ଯେଉଁଟା ଡେଲି ଲାଇଫ୍ରେ ୟୁଜ୍ କରୁ, ସେଇ ସବୁ ଏଇଠି ଦେଖିବାକୁ ମିଳିବ। ମାନେ ଏଇ ସେକ୍ସନରେ ଦେଖନ୍ତୁ, କ'ଣ କ'ଣ ସବୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁ ଆଉ କ'ଣ କ'ଣ ସବୁ ଏଇଠି ଦେଖିବାକୁ ମିଳିବ ଆଉ କ'ଣ କ'ଣ ସବୁ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭାଇ। ଏଇଟା ଦେଖନ୍ତୁ କପ୍ସ ଗୁଡ଼ାକ। ଆଉ ଏଇ ସାଇଡ଼୍ରେ ଅଛି ପ୍ଲେଟ୍ସ ଗୁଡ଼ାକ, ଦେଖିପାରୁଥିବେ। ଆଉ ସାଇଡ଼୍ରେ ଅଛି ଛଟୁ ଗୁଡ଼ାକ। ଆଉ ଏଇଟା ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ ଛଟୁ ଗୁଡ଼ାକ। ଆଉ ତା ସାଇଡ଼୍ରେ ଅଛି ବୁଲେଟ୍ ବାଇକ୍ର ବି ବନେଇ ଦେଇଛନ୍ତି କାଠରେ ଆଣ୍ଡ ପେଣ୍ଟ କରିଛନ୍ତି। ଆଉ ଏମିତି ଭାଇ, ଆଉ ସାଇଡ଼୍ରେ ଅଛି ରୁଟି ବନେଇବା ପାଇଁ ଯେଉଁ ୟୁଜ୍ କରୁ ସେଇ ଗୁଡ଼ାକ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ସାଇଡ଼୍ରେ ଅଛି ମିରର ଆଣ୍ଡ ଘଣ୍ଟା ଗୁଡ଼ାକ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଘଣ୍ଟା ଗୁଡ଼ାକ ଅଛି। ଆଉ ଏଇଠି ସାନ ଘଣ୍ଟାଠୁ ବଡ଼ ଘଣ୍ଟା ଯାଏ ଅଛି। ଆଉ ଏଇ ସାମ୍ନାରେ ଦେଖନ୍ତୁ ବନ୍ଧୁକ ଗୁଡ଼ାକ ଅଛି। ଆଉ ତା ସାଇଡ଼୍ରେ ଅଛି ଭାଇ ଏଇଟା ପର୍ସ। ଆଗ କାଳରେ ଜେଜେମା, ଜେଜେବାପା ଏଇଠି ପଇସା ଗୁଡ଼ାକ ରଖିବା ପାଇଁ ୟୁଜ୍ କରୁଥିଲେ। ଆଉ ଏମିତି ବହୁତ ଗୁଡ଼ିଏ ଏଇଠି ସାମାନ ଗୁଡ଼ା ଦେଖିବାକୁ ମିଳିବ।
ସୋ ଗାଇସ୍, ଏଇନା ଆମେ ଜୁସ୍ ପିଇବାକୁ ପଳେଇ ଆଇଛୁ, ଯେହେତୁ ବହୁତ ଖରା ହେଉଛି, ୱାଟରମେଲନ୍ ଜୁସ୍। ଆଉ ଆଜି ଟିକେ ଭାଇ ସେମିତି ଦେଖିଲେ ଆଜି ଟିକେ ପାଗ ଭଲ ଅଛି ସେଇ ହିସାବରେ। ଆଉ ଚାଲନ୍ତୁ ଏଣ୍ଡ ଏକ୍ସପ୍ଲୋର କରିବା।
ଏଇ ସାଇଡ଼୍ରେ ଦେଖିବାକୁ ମିଳିବ ବହୁତ ସୁନ୍ଦର ସୁନ୍ଦର ଘର ଗୁଡ଼ାକ। ଆଗ କାଳରେ ଯେମିତି ଜେଜେମା, ଜେଜେବାପା ରହୁଥିଲେ ଯେମିତିଆ ଘର ଗୁଡ଼ାକରେ, ସେମିତି ଏଇଠି ଘର ଗୁଡ଼ାକ ବନା ହେଇଛି, ମାନେ ଭିଲେଜ ବନା ହେଇଛି। ସେଥିରୁ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଘର ଦେଖାଉଛି। ଏଇ ଘର ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ସାମ୍ନାରେ ଗେଟ୍ ଅଛି। ଆଉ ଦେଖନ୍ତୁ, ଏଇଠୁ ଏମିତି ଦେଖାଯାଉଛି ଭାଇ। ଭିତରକୁ ତ ଯିବା ପାଇଁ ଏଲାଉ ନାହିଁ, ବଟ୍ ବାହାରୁ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ଗାର୍ଡେନ୍ ଅଛି। ଆଗ କାଳରେ ଏମିତିଆ ଘର ଗୁଡ଼ାକରେ ରହୁଥିଲେ। ଏଇଠି ନା ଏଇ ଭିଲେଜରେ ଯେତିକି ବି ଘର ଗୁଡ଼ାକ ବନା ହେଇଛି, ଏଇ ଘର ଗୁଡ଼ାକରେ ଅଲଗା ଅଲଗା ଆର୍ଟ ଗୁଡ଼ାକ ଦେଖିବାକୁ ମିଳିବ। ବହୁତ ସୁନ୍ଦର ସୁନ୍ଦର ଆର୍ଟ ଗୁଡ଼ାକ। ଆଉ ବହୁତ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଘର ଗୁଡ଼ାକ ବି ଦେଖିବାକୁ ମିଳିବ, ତା ସହିତ ଆର୍ଟ ଗୁଡ଼ାକ ଦେଖିବାକୁ ମିଳିବ। ଆଉ ଏଇଟା ଦେଖନ୍ତୁ ଠେକୁଆ। ଠେକୁଆକୁ ଖାଇବା ପାଇଁ ଦିଆହେଇଛି, ସେଇଟା ଖାଉଛି। ଆଉ ବାକି ଠେକୁଆକୁ ଦେଖନ୍ତୁ, ଶୋଇକି ରେଷ୍ଟ କରୁଛନ୍ତି। ଆଉ ଲାଷ୍ଟରେ ଷ୍ଟାଚୁ ଗୁଡ଼ାକ ଦେଖିବାକୁ ମିଳୁଥିବ। ଆଉ ଏଇଠି ଭାଇ ପୁରା ପତ୍ରରେ କୁଦେଇକି ବନା ଯାଇଛି। ଏଣ୍ଡ ଚାଲନ୍ତୁ ଯିବା ଏଣ୍ଡ କ'ଣ ସବୁ ପତ୍ରରେ କୁଦେଇକି ବନା ଯାଇଛି ଆଉ କେମିତି କ'ଣ ଦେଖାଯାଉଛି ଦେଖିଯିବା। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପତ୍ରରେ କୁଦେଇ କରିଛି, ବହି ଉପରେ ଶୁଆଇ କରିଛନ୍ତି ଷ୍ଟାଚୁକୁ। ଏଇ ଟପ୍ରେ ଥିବା ଷ୍ଟାଚୁ ଗୁଡ଼ାକ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଏଇ ସବୁ ପତ୍ରରେ କୁଦେଇ କରିକି ବନା ଯାଇଛି। ଆଉ ଏଇଟା ହଉଛି ଚାଇଲ୍ଡ ପାର୍କ। ଆଉ ଚାଇଲ୍ଡ ପାର୍କ ଅପୋଜିଟରେ ହିଁ ଦେଖିବାକୁ ମିଳିବ।
ବହୁତ ଗୁଡ଼ିଏ ଚଢ଼େଇ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଚଢ଼େଇ ଗୁଡ଼ାକ ଦେଖାଉଛି। ଏଇ ଦେଖନ୍ତୁ, ଚଢ଼େଇ ପୁରା ଉପରେ ବଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ସାଇଡରେ ହିଁ ଜମା ହେଇକି ଅଛନ୍ତି। ଆଉ ଏଇଠି ଜାଲି ଦେଇକି ବହୁତ ଗୁଡ଼ିଏ ଘର ଗୁଡ଼ାକ ବନା ହେଇଛି ଚଢ଼େଇ ଗୁଡ଼ାକ ପାଇଁ। ଚଢ଼େଇ ଗୁଡ଼ାକ କ୍ୟାମେରାରେ ଭଲସେ ଦେଖା ହଉନା ଭାଇ, କାହିଁକି ତିନି ଚାରିଟା ଜାଲି ଗୁଡ଼ାକ ଲଗେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଦୂରରୁ ହିଁ ଚଢ଼େଇ ଗୁଡ଼ାକ ଦେଖାଯାଉଛି। ଏଇ ଦେଖନ୍ତୁ ଚଢ଼େଇ ଗୁଡ଼ାକ, ଏଇ ଦେଖନ୍ତୁ, ଚଢ଼େଇ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଏମିତିଆ ବହୁତ ଗୁଡ଼ିଏ ଚଢ଼େଇ ଗୁଡ଼ାକ ଅଛି। ଏଇ ଚଢ଼େଇ ଗୁଡ଼ାକର ନାଁ କ'ଣ ଆପଣ ଜାଣିଥିଲେ କମେଣ୍ଟ କରି କୁହନ୍ତୁ। ଏଇଠି ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଚଢ଼େଇ ଗୁଡ଼ାକ ଅଛି। ଆଉ ପ୍ରାୟତଃ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏମିତି ବହୁତ ଗୁଡ଼ିଏ ଚଢ଼େଇ ଗୁଡ଼ାକ ଅଛି ଏଇ ସେକ୍ସନରେ। ଏଇ ଦେଖନ୍ତୁ, କୃଷ୍ଣ ଭଗବାନ ବାଁସୁରୀ ବଜାଉଥିବା ଷ୍ଟାଚ୍ୟୁ। ଏଇଟା ବି ଶିଳ୍ପାରାମର ବହୁତ ଆଟ୍ରାକ୍ଟିଭ ପ୍ଲେସ୍। ଆଉ ଏଇ ସେକ୍ସନରେ ଆପଣମାନଙ୍କୁ ବହୁତ ଗୁଡ଼ିଏ କୃଷ୍ଣ ଭଗବାନଙ୍କର ଷ୍ଟାଚ୍ୟୁ ଗୁଡ଼ାକ ଦେଖିବାକୁ ମିଳିବ। ଆଉ ବୁଦ୍ଧ ଭଗବାନଙ୍କର ବି ଷ୍ଟାଚ୍ୟୁ ଦେଖିବାକୁ ମିଳିବ। ଚାଲନ୍ତୁ, ଏଇନା ଦେଖିଯିବା କଲଚରାଲ ପାର୍କ, ଯୋଉଠିକି ଦେଖିବାକୁ ମିଳିବ ଲୋହାରେ ତିଆରି ହେଇଥିବା ଜିନିଷ ଗୁଡ଼ାକ। ଏଇ କାନ୍ଥରେ ଦେଖନ୍ତୁ, ବହୁତ ଗୁଡ଼ିଏ ଆନିମଲ୍ସର ଲୁହାରେ ତିଆରି କରିକି ରଖାଯାଇଛି। ଏଇ ସ୍ପେଶାଲି ଦେଖନ୍ତୁ ଭାଇ, ବଟରଫ୍ଲାଏ, କ୍ରୋକୋଡାଇଲ୍ସ। ଆଉ ଏଇ ହରିଣକୁ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ମଣିଷମାନଙ୍କୁ ବି ଲୁହାରେ ତିଆରି କରାଯାଇଛି। ଆଉ ଏଇ ସାଇଡ୍ ଅଛି ମାଛ, ଦେଖିପାରୁଥିବେ। ଆଉ ଏଇଟା ହଉଛି ବୁଲେଟ। ଏଇ ଭିତରେ ଦେଖିବାକୁ ମିଳିବ ପତ୍ରରେ ତିଆରି ହେଇଥିବା ଜିନିଷ ଗୁଡ଼ାକ। ଏଇ ଦେଖନ୍ତୁ, ମୁଣ୍ଡ ତଳକୁ କରିକି ଷ୍ଟାଚୁ ବନେଇଛନ୍ତି ମୁଣ୍ଡର। ଏଇ ଷ୍ଟାଚୁ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ହାଡ଼କୁ ଲୁହାରେ ବନା ଯାଇଛି। ବସିକି ଚିନ୍ତା କରୁଛି, ସେଇ ଭଳିଆର ଏଇଠି ଲୁହାରେ ବନା ଯାଇଛି। ଆଉ ଏଇ ପୋଖରୀ ଭାଇ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଇଠି ବତକ ଗୁଡାକ ଖେଳୁଛନ୍ତି। ଆଉ ଏଇ ପୋଖରୀରେ ନା ମାଛ ଗୁଡାକ ଛଡା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମାଛ ଗୁଡାକ।
ଏଇ ସାଇଡ୍ ଦେଖିବାକୁ ମିଳିବ ଛେଳି ଗୁଡାକ ଚରଉଥିବା ଟାଇମର ଷ୍ଟାଚୁ ଗୁଡାକ।
ଶିଳ୍ପାରାମମରେ ବି ବୋଟିଂ କରିବା ପାଇଁ ପ୍ଲେସ୍ ଅଛି। ଆପଣଙ୍କୁ ଯଦି ବୋଟିଂ କରିବାକୁ ବହୁତ ଭଲ ଲାଗେ, ତାହେଲେ ଏଇଠି ଆସିକି ଆପଣ ବୋଟିଂ କରିପାରିବେ।
ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଏଇଠି ଲେଖା ହେଇଛି ଜଣକା ପର୍ସନ 30 ଟଙ୍କା ଲେଖି ବୋଲି। ଆଉ ଏଇ ପୋଖରୀରେ ବୋଟିଂ କରାହେଉଛି। ଆଉ ବୋଟିଂ କରିବା ପାଇଁ ଏଇ ସବୁ ଅଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଦେଖାଯାଉଛି ଭାଇ। ବହୁତ ସାନ ପ୍ଲେସ୍, ଫିର୍ ବି ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଆପଣମାନଙ୍କୁ ମୋ ଟ୍ରାଭେଲ୍ ବ୍ଲଗ୍ସ ଗୁଡ଼ାକ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ଏମିତି ହିଁ ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶିଳ୍ପାରାମମରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଖାଇବା ପାଇଁ ଷ୍ଟଲ୍ ଗୁଡ଼ାକ ଦେଖିବାକୁ ମିଳିବ। ଏଇଠି ଅଛି ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ାକ, ଆମେ ଯେଉଁ ଡେଲି ଲାଇଫ୍ରେ ୟୁଜ୍ କରୁ, ଏଇଠି ସବୁ ଅଛି, ଦେଖିପାରୁଥିବେ। ପ୍ଲେଟ୍ସ, ହାତ ଧୋଇବା ପାଇଁ କପ୍ସ, ଚା ପିଇବା ପାଇଁ, ଏମିତି ବହୁତ ଗୁଡ଼ିଏ ଜିନିଷ ଏଇଠି ଅଛି।
ଭାଇ, ଏଇ ଷ୍ଟାଚୁ ଗୁଡ଼ାକ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ ଭାଇ, ଏଇଟା ହେଉଛି ପାଣି ବୋଟଲ। ଏଇ କପ୍ସ ବାଗେରା ସବୁ ଏଇଟା ମାଟିରେ ତିଆରି ହେଇଛି। ଆଉ ଏମିତି ଏଇଠି ବହୁତ ଏମିତି ଜିନିଷ ଗୁଡ଼ାକ ଅଛି, ଆପଣ କେବେ ଲାଇଫରେ ଦେଖିନଥିବେ, ବଟ୍ ଏଇଠି ଆସିଲେ ଆପଣଙ୍କୁ ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ।
ମୁଁ ଏଇନା ଆସିକି ପହଞ୍ଚି ଯାଇଛି ରୁରାଲ ମ୍ୟୁଜିୟମରେ। ଆଉ ଏଇଠି ଦେଖିବାକୁ ମିଳିବ ଭିଲେଜର ଲାଇଫ ଷ୍ଟାଇଲ, ଆଉ କାଳ ଲୋକ କେମିତି ମାଟି ଘର କରିକି ରହୁଥିଲେ, ଆଉ ପର୍ବପର୍ବାଣୀ ଗୁଡ଼ାକ ଦେଖିବାକୁ ମିଳିବ। ଆଉ ଏଇଠି ବହୁତ ଗୁଡ଼ିଏ ମୂର୍ତ୍ତି ଗୁଡ଼ାକ ଦେଖିବାକୁ ମିଳିବ। ଏଇ ଦେଖନ୍ତୁ, ଜଣେ ହାତୁଡ଼ା ସହିତ ମାରୁଛି, ଆଉ ଜଣେ ତଳେ ବସିକି ସେଇ ରୋଡକୁ ଧରିଛି। ଆଉ ବାକି ଲୋକ ନିଜ ନିଜ କାମ କରୁଛନ୍ତି, ମାଟି ଖୋଳୁଛନ୍ତି। ଦେଖିପାରୁଥିବେ, ଜଣେ ଶାବଳ ସହିତ ଖୋଳୁଛି, ଆଉ ଜଣେ ମାଟି ଟେକି ଦଉଛି। ସକାଳେ ଉଠିକି ଘର ସାମ୍ନାରେ ବହୁତ ସୁନ୍ଦର ରଙ୍ଗୋଲି ବନଉଛନ୍ତି। ଗାଁ ସେଲୁନରେ ଗୋଟେ ଭଣ୍ଡାରୀ ଝିଅଙ୍କର ଚୁଟି କାଟି ଦଉଛନ୍ତି। ନିଜ ନିଜ ଘରେ ବସିକି ଟୟ ସାମାନ ଗୁଡାକ ବନଉଛନ୍ତି ମାର୍କେଟକୁ ନେଇକି ବିକିବା ପାଇଁ। ସକାଳେ ଭୋର ଭୋର ଉଠିକି ତୁଳସୀ ପୂଜା କରୁଛନ୍ତି। ଆଉ ଏଇ ଘରେ ମା ତାଙ୍କ ନିଜ ପାଇଁ ଖାଇବା ରୋଷେଇ କରୁଛନ୍ତି। ଗଛ ତଳେ ବସିକି ଝିଅଙ୍କର ଉଙ୍କୁଣି ଖୋଜି ଦେଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡାକ ବନେଇକି ମାର୍କେଟକୁ ନେଇକି ବିକୁଛନ୍ତି। ଏଇଟା ହଉଛି ଭିଲେଜ ବଜାର। ଆଉ ଭିଲେଜ ବଜାରରେ କଣ କଣ ସବୁ ଦେଖିବାକୁ ମିଳିବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମୂର୍ତ୍ତି ଗୁଡାକ ନେଇକି ମାର୍କେଟରେ ବିକୁଛନ୍ତି। ଆଉ ତା ସାଇଡରେ ଅଛି ପନିପରିବା, ପତ୍ରକୋବି, ଆଳୁ, ପିଆଜ, ଟମାଟୋ, ଏଇ ସବୁ ଜିନିଷ ଗୁଡାକ। ଏଇ ଦେଖନ୍ତୁ, ଚଢ଼େଇ ଅଛି। ଆଉ ପିଲା ଜଣେ ନିଜ ଲାଇଫ ବିଷୟରେ ଜାଣିବା ପାଇଁ ଏଇଠି ଆସିଛି। ଆଉ ଏଇଠି ଦେଖନ୍ତୁ, ଆଣ୍ଟି ପିଆଜ ଆଉ ଆଳୁ ବିକ୍ରି କରୁଛି। ଏଇ ଯୋଉ ଆପଣ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଏଇଟାକୁ ଗାଙ୍ଗିରଦି ମେଲମ କୁହାଯାଏ। ଏଇଟା ବିଶେଷ କରି ସଂକ୍ରାନ୍ତିରେ ଅଧିକ ଦେଖିବାକୁ ମିଳେ। ମୁଁ ଏଇନା ଅଛି ଟ୍ରାଇବାଲ ଭିଲେଜରେ। ଆଉ ଏଇଠି ଦେଖିବାକୁ ମିଳିବ ଟ୍ରାଇବାଲ ଲାଇଫ ଷ୍ଟାଇଲ। ଏଇ ଭିତରକୁ ଆସିଲା ପରେ ମତେ ଲାଗିଲା ମୁଁ ବି ଆଗ କାଳରେ ପଳେଇ ଆଇଛି। ଆଉ ଏଇଠି ଏମିତି ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳିବ। ଆଉ ଏଇଠି ଭାଇ ଯେତିକି ବି ଘର ଅଛି, ସେଇଟା ସବୁ ମାଟିରେ ତିଆରି ହେଇଥିବା ଘର ଗୁଡ଼ାକ। ଆଉ ଏଇଠି କେମିତି ଆଗ କାଳରେ ରହୁଥିଲେ, କେମିତି କ'ଣ କାମ କରୁଥିଲେ ବଞ୍ଚିବା ପାଇଁ, ଏଇଠି ଆପଣଙ୍କୁ ବହୁତ ଭଲ ଭାବରେ ଦେଖାଯାଇଛି। ଏଇଠି ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ ବନଉଛନ୍ତି।
ଛୋଟ ପିଲାକୁ ଧରିକି ବଜାରରୁ ପନିପରିବା ନେଇକି ଆସୁଛନ୍ତି। ଆଉ ଏଇଠି ତାଙ୍କ ସ୍ୱାମୀ ବିଲରେ ଚାଷ କରୁଛନ୍ତି। ଆଉ ଏଇଠି ଫଟୋ ଗୁଡାକ ଉଠେଇବା ପାଇଁ ରଖିଛନ୍ତି। ଆପଣ ଆସିଲେ ଫଟୋ ଗୁଡାକ ବି ଉଠେଇ ପାରିବେ। ଏଇଠି ତେଲେଙ୍ଗାନାର ପ୍ରସିଦ୍ଧ ବୋନାଲ ପର୍ବକୁ ଦର୍ଶାଯାଇଛି। ଏଇଠି ଦୁଇ ଭାଇ ଭଉଣୀ ଏଇଠି ଖେଳୁଛନ୍ତି, ଦେଖିପାରୁଥିବେ। ଆଉ ତା ସାଇଡରେ ଦେଖିବାକୁ ମିଳିବ ତାଙ୍କ ଅଜା ପେପର ପଢୁଛନ୍ତି। ଆଉ ଏଇ ରୁରାଲ ମ୍ୟୁଜିୟମରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ସୁନ୍ଦର ଷ୍ଟାଚୁ ଗୁଡାକ ଦେଖିବାକୁ ମିଳିବ।
ବହୁତ ଗୁଡ଼ିଏ ଷ୍ଟୋର ଏଇଠି ଅଛି। ଆଉ ଆପଣ ଯଦି ସପିଂ କରିବାକୁ ଚାହୁଁଛନ୍ତି, ଏଇଠି ସପିଂ କରିପାରିବେ। ବଟ୍ ବହୁତ ପ୍ରାଇସ୍ ଅଧିକା ଲେଖା ହେଇଛି। ଆପଣଙ୍କ ହିସାବରେ ଆପଣଙ୍କ ମାନେ ଆପଣଙ୍କୁ ଏଇ ପ୍ରାଇସ୍ରେ ଆପଣ କମ୍ଫର୍ଟେବଲ୍ ଲାଗୁଛି କିଣିବା ପାଇଁ, ତାହେଲେ ଏଇଠୁ ସପିଂ କରିପାରିବେ। ସୋ ଆଜିର ବ୍ଲଗ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଉ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।